ଗୋଟିଏ ଜଙ୍ଗଲରେ ସିଂହ ଆଉ ଗୋଟିଏ ସିଂହୀ ଦୁହେଁ ଦମ୍ପତି ବାସ କରୁଥିଲେ। ପ୍ରତିଦିନ ସିଂହ ଜଙ୍ଗଲରେ ଆହାର ଖୋଜି ବୁଲେ। ଯାହା ଶିକାର ପାଏ ନିଜେ ଖାଇ ଆଉ କିଛି ବଳକା ତା ସ୍ତ୍ରୀକୁ ଆଣିଦିଏ। ସିଂହ ଆଉ ତା ସ୍ତ୍ରୀର ଏମିତି ଦିନଯାକ ଖୁସିରେ କଟିଯାଏ। ଦିନକର କଥା, ସିଂହ ଦିନେ ଜଙ୍ଗଲରେ ବୁଲି ବୁଲି ଆହାର ପାଇଲା ନାହିଁ। ତେଣୁ ସେ ନିରାଶ ହୋଇ ପଥର କୋରଡ଼ରୁ ଫେରିବା ସମୟରେ ବାଟରେ ଗୋଟିଏ ଶୃଗାଳ ଶିଶୁଟିଏ ଦେଖିଲା। ଶୃଗାଳର ଶିଶୁଟି ଅତ୍ୟନ୍ତ ଛୋଟ ହୋଇଥିବାରୁ ତାକୁ ମାରିବା ପାଇଁ ତାର ମନ ବଳିଲା ନାହିଁ। ଶୃଗାଳ ଶିଶୁଟିକୁ ନିଜ ଜିହ୍ୱା ଆଗରେ ଥୋଇ ପଥର କୋରଡ଼ରେ ଥିବା ନିଜ ପତ୍ନୀ ପାଖକୁ ଆଣିଲା। ସିଂହ କହିଲା, ପ୍ରିୟେ, ମୁଁ ଜଙ୍ଗଲରେ ବୁଲି ବୁଲି ଆଉ କିଛି ଆହାର ପାଇଲି ନାହିଁ। ବାଟରେ ଫେରିବା ସମୟରେ ଏହି ଶୃଗାଳ ଶିଶୁଟିକୁ ପାଇଲି। ଶିଶୁ ହୋଇଥିବାରୁ ଏହାକୁ ମାରିବା ପାଇଁ ମୋର ମନ ବଳିଲା ନାହିଁ। ତେଣୁ ଦୟାବଶତଃ ଏହାକୁ ମୁଁ ତୁମ ପାଇଁ ନେଇ ଆସିଛି। ତୁମେ ଏହାକୁ ଖାଇ ନିଜ କ୍ଷୁଧା ନିବାରଣ କର। କାଲିକି ଦେଖିବା ଆଉ କିଛି ଶିକାର। ସିଂହୀ କହିଲା, ତୁମେ ଦୟାବଶତଃ ହୋଇ ଏହାକୁ ନ ମାରି ମୋ ପାଖକୁ ନେଇ ଆସିଛ। ମୁଁ ଅବା ଏତେ ସୁକୁମାରୀ ଶିଶୁଟିକୁ କିପରି ମାରି ଖାଇବି? ଶିଶୁ ହତ୍ୟା ମହାପାପ। ଏହାକୁ ମୋର କ୍ଷୀର ଖୁଆଇ ନିଜ ପୁତ୍ର ତୁଲ୍ୟ ପାଳନ କରିବି। ଏମନ୍ତ କିଛି କାଳ ଅତିବାହିତ ହୋଇଗଲା। ଶୃଗାଳ ଶିଶୁ ସିଂହୀର କ୍ଷୀର ଖାଇ ବଢ଼ିବାକୁ ଲାଗିଲା। କାଳକ୍ରମେ ସିଂହୀର ଦୁଇଟି ସନ୍ତାନ ଜନ୍ମ ହେଲେ। ତିନୋଟି ଶିଶୁ ସିଂହୀର ସ୍ନେହରେ ହୃଷ୍ଟପୁଷ୍ଟ ହୋଇ ବଢ଼ିବାକୁ ଲାଗିଲେ। ଦିନକର କଥା, ଦିନେ ଜଙ୍ଗଲରେ ଗୋଟିଏ ବଣୁଆ ହାତୀଟିଏ ଆସିଥାଏ। ସିଂହ ଶିଶୁ ଦୁହେଁ ତାକୁ ଦେଖି ତା ଆଗକୁ ଦୌଡ଼ିଗଲେ। ତାକୁ ଘୋଡ଼ାଇବା ପାଇଁ ଚେଷ୍ଟା କଲେ। କିନ୍ତୁ ଶୃଗାଳ ଶିଶୁଟି ବିଶାଳକାୟ ହାତୀକୁ ଦେଖି ଡରରେ ପଛ ଘୁଞ୍ଚା ଦେଲା। ହାତୀ ପାଖକୁ ଡରି ଗଲା ନାହିଁ। ମା ସିଂହୀକୁ ହସି ହସି ବଡ଼ ଭାଇ ଶୃଗାଳ ଶିଶୁର କାପୁରୁଷ ସ୍ୱଭାବ କଥା କହି ଭର୍ତ୍ସନା କଲେ। ଏହା ଶୁଣି ପାଖରେ ଲୁଚି ରହିଥିବା ଶୃଗାଳ ଶିଶୁ ଭାଇ ସିଂହ ଶିଶୁ ଦୁଇଟିଙ୍କ ଉପରେ ଖୁବ୍ ରାଗିଗଲା। ତା ମାଆକୁ କହିଲା, ମା, ମୁଁ ଏଇ ଦୁଇ ଜଣଙ୍କୁ ମାରିଦେବି। ମା ସିଂହୀ ଶୃଗାଳ ଶିଶୁଟିର ଏପରି କଥା ଶୁଣି ତାକୁ ବୁଝାଇ କହିଲା, ତୁ ଶୃଗାଳ ଶିଶୁ ଜାଣିଲେ ଏ ଦୁଇ ଜଣ ତତେ ମାରିଦେବେ। ତେଣୁ ତୁ ତୋର ସ୍ୱଜାତି ସଙ୍ଗରେ ମିଶିଯା। ମୁଁ ତୋତେ ଶିଶୁ ହୋଇଥିବାରୁ ଦୟାବଶତଃ ପାଳନ କରିଆସିଥିଲି। ସିଂହୀର କଥା ଶୁଣି ଶୃଗାଳ ଶିଶୁଟି ଖୁବ୍ ଡରି ଯାଇଥିଲା। ଧୀରେ ଧୀରେ ସ୍ୱଜାତି ସାଙ୍ଗରେ ମିଶିଗଲା। ତେଣୁ ଆମେ ଏଥିରୁ ଶିଖିଲେ, ଯିଏ ଯେଉଁ ଜାତିର ପଶୁ ତାର ସେହି ସ୍ୱଭାବ ହିଁ ରହିବ। ତେଣୁ ଶୃଗାଳ ଶିଶୁଟି ଡରୁଆ, କିନ୍ତୁ ତାର ସିଂହ ଭଳି ହାତୀର ଅଗସାର ହେବାର ସାମର୍ଥ୍ୟ ଆସିବ କେଉଁଠୁ?